ବନ ମଧ୍ୟରେ ଜଣେ ନାରୀ କାନ୍ଦୁଛି।
ହଁ ପିତା।
ତେବେ ଚାଲ ମା ମାନେ, ତାର ଅନୁସନ୍ଧାନ କରିବା।
ଏଇ ଦେଖନ୍ତୁ ପିତା, ଏଇ ସେହି ନାରୀ।
କିଏ କିଏ ତୁଇ ନାରୀ? ଏ ନିର୍ଜନ ବନ ମଧ୍ୟରେ ଏକାକୀ କାନ୍ଦୁଅଛୁ କାହିଁକି? କିଏ ତୁହି ନାରୀ, କାନ୍ଦୁ ଯେ ସନେକୁ ରରିଲୋ? କିଏ ତୁହି? ଦେବୀ କି ମାନବୀ ତୁହି, କୁହ ସତ୍ୟ କରିଲୋ, କିଏ ତୁହି ନାରୀ? କେଉଁ ଦେଶେ ଘର ତୋର, ଖୋଲି କୁହ ମୋ ଆଗର, କେଉଁ ଦେଶେ ଘର ତୋର? ଏକାକୀ ବନ ମଧ୍ୟକୁ ଆସିଲୁ କିପରି ଲୋ, କିଏ ତୁହି ନାରୀ? କିଏ ସ୍ୱାମୀ କେ ଦେବର, ନାମ କି ଅଟେ ତୋର? କିଏ ସ୍ୱାମୀ କେ ଦେବର? ମିଶ୍ର ଜନ୍ତୁ ଏ ବନସ୍ତେ ରହିଛନ୍ତି ପୁରୀ ଲୋ, କିଏ ତୁହି ନାରୀ? ଦେଖି ତୋର ଅଳଙ୍କାର ମନେ ଭାବୁ ଅଛି ମୋର, ଦେଖି ତୋର ଅଳଙ୍କାର। ହୋଇଥିବୁ ପରା କେଉଁ ରାଜାର କୁମାରୀ ଲୋ, କିଏ ତୁହି ନାରୀ?
ଅଭାଗିନୀ ଗିର। ମିଥିଳା ଦେଶେ ଜନ୍ମ, ସୀତା ନାମ ମୋର, ହେ ତପିବର। ଜନକ ମୋହର ପିତା ରାଜା ସେଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର, ହେ ତପିବର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋ ବର। ଅଯୋଧ୍ୟାର ରାଣୀ ମୁଁ ଯେ, ସୀତା ନାମ ମୋର, ହେ ତପିବର।
ଆରେ।
ଅପବାଦୀ ପ୍ରଭୁ ରାଘବ ପଠାନ୍ତେ ଘୋର ବନ, କପଟ ପାଞ୍ଚି ସେ ମନରେ ଛାଡ଼ି ଗଲେ ଲକ୍ଷ୍ମଣ। ଗର୍ଭାଳ ସେ ମୁହିଁ ମୋହର କେହି ନାହିଁ ଭରସା, କେମିତି ଜୀବନ ସାରିବି ଭାବି ଘୁରଇ ମଥା।
ମା ମୋର ଜଗତ ଜନନୀ ସୀତା, ତୁ ରାମ ରାଜ୍ୟର ସମ୍ମାନ ରକ୍ଷା କରିବା ପାଇଁ ନୀତି ଇଚ୍ଛାରେ ନିବାସିତ ହୋଇଛି ରେ ମା। ଆସ ମା, ଆସ, ମୋ ଆଶ୍ରମକୁ ଯିବା।
ନାଇଁ ପିତା, ସୀତାର ନିଶ୍ୱାସରେ ଏ ଅଯୋଧ୍ୟାପୁର ଛାରଖାର ହୋଇଯାଇଛି ପିତା। ମୁଁ ଯଦି ତୁମ ଉଦ୍ୟାନକୁ ଯାଏ ତେବେ କିଛି କ୍ଷତି ହେବ ନାହିଁ?
ନା ରେ ମା, ଆଜିଠାରୁ ଏଇ ଉପବନ ହୋଇ ଉଠିବ ଅଯୋଧ୍ୟା ନଗରୀରେ ମା। ଆସ ମା, ଆସ, ମୋ ଆଶ୍ରମକୁ ଯିବା।
ଚାଲନ୍ତୁ।